ବାୟୁସେନା ହେବ ଶକ୍ତିଶାଳୀ। ଆସୁଛି ଆଉ 114ଟି ରାଫେଲ ଯୁଦ୍ଧ ବିମାନ। 3.25 ଲକ୍ଷ କୋଟି ଟଙ୍କାର ଡିଲ୍ ହେବ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ଆଗରୁ ବଡ଼ ପ୍ରସ୍ତୁତି ହେଉଛି। ଚୀନ ପାକିସ୍ତାନର ଚିନ୍ତା ବଢ଼ିବ। ଭାରତ କିଣିବ ଆଉ 114ଟି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଗସ୍ତ ପୂର୍ବରୁ 3.25 ଲକ୍ଷ କୋଟିର ବଡ଼ ଡିଲ୍ ହେବାକୁ ଯାଉଛି ଭାରତ ଏବଂ ଫ୍ରାନ୍ସ ଭିତରେ। ଭାରତ ସରକାର ନିଜର ପ୍ରତିରକ୍ଷା କ୍ଷମତା ବଢ଼ାଇବା ପାଇଁ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଫ୍ରାନ୍ସର ଦାସଲ୍ଟ ଏଭିଏସନ୍ ଠାରୁ ପ୍ରାୟ 3.25 ଲକ୍ଷ କୋଟି ଟଙ୍କା ବିନିମୟରେ 114ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ପ୍ରକ୍ରିୟା ଏକ ପ୍ରକାର ଶେଷ ହୋଇଛି। ଫେବୃଆରୀ 18ରୁ 20 ମଧ୍ୟରେ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ଚୁକ୍ତିକୁ ଅନୁମୋଦନ ମିଳିପାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଡିଫେନ୍ସ ଆକ୍ୱିଜିସନ୍ କାଉନସିଲ୍, ଯାହାକୁ କୁହାଯାଉଛି ଡିଏସି, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇପାରେ। ଜାନୁଆରୀ ମାସରେ ପ୍ରତିରକ୍ଷା କ୍ରୟ ବୋର୍ଡ ଏହାକୁ ପୂର୍ବରୁ ସବୁଜ ସଂକେତ ଦେଇସାରିଛି। ମୋଟ 114ଟି ବିମାନ ମଧ୍ୟରୁ 18ଟି ବିମାନ ଫ୍ରାନ୍ସରୁ ସିଧାସଳଖ ଉଡ଼ିବା ଅବସ୍ଥାରେ ଆସିବ। ବାକି 96ଟି ବିମାନ ଭାରତରେ ହିଁ ନିର୍ମାଣ କରାଯିବ, ଯେଉଁଥିରେ 60% ଦେଶୀ ସାମଗ୍ରୀ ବ୍ୟବହାର ହେବ। ବର୍ତ୍ତମାନ ଭାରତୀୟ ବାୟୁସେନାରେ ମାତ୍ର 29ରୁ 30ଟି ସ୍କ୍ୱାଡ୍ରନ୍ ଅଛି, କିନ୍ତୁ ଶକ୍ତିଶାଳୀ ରହିବା ପାଇଁ 42ଟି ସ୍କ୍ୱାଡ୍ରନ୍ ଦରକାର ହେଉଛି। ଏହି ନୂଆ ରାଫେଲ ଆସିବା ପରେ ଭାରତର ଆକାଶ ମାର୍ଗର ଶକ୍ତି ବହୁଗୁଣିତ ହେବ। ଏହି ଚୁକ୍ତି ମେକ୍ ଇନ୍ ଇଣ୍ଡିଆ ଲକ୍ଷ୍ୟକୁ ସଫଳ କରିବା ସହିତ ଭାରତ ଏବଂ ଫ୍ରାନ୍ସର ବନ୍ଧୁତାକୁ ଆହୁରି ମଜବୁତ କରିବ। ଆଜି ସୁଦ୍ଧା ଏନେଇ ଚୂଡ଼ାନ୍ତ ଘୋଷଣା ହୋଇନଥିଲେ ବି ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଥିବା ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି। ଭାରତର ଶକ୍ତି କେଉଁ କେଉଁ କ୍ଷେତ୍ରରେ ବଢ଼ିବ, ଆପଣଙ୍କର ଅନୁମାନ କ'ଣ? ଏବଂ ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ସେ ସମୟକୁ ଆଉ ବେଶୀ ଦିନ ନୁହେଁ।
ଦେଖନ୍ତୁ, ଚାରି ତରଫରେ ବଢି ଆସିଛି। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗକୁ ଆଗକୁ ବଢିଛନ୍ତି। ସେ ଅର୍ଥନୈତିକ ହଉ, ରାଜନୈତିକ ହଉ, ମାନେ କୂଟନୈତିକ ହଉ, ପ୍ରତ୍ୟେକ ସ୍ତରରେ ଅଛି। କିନ୍ତୁ ଯୋଉ ଆମର ଚାରିପାଖ ଯୋଉ ଭୌଗୋଳିକ ପରିସ୍ଥିତି ରହିଛି, ଯୋଉ ଯୁଦ୍ଧର ଯୋଉ ଭୟାବହ ରହିଆସିଛି, ଦେଖନ୍ତୁ, ତାଇୱାନରେ ହଉ, ସାଉଥ କୋରିଆ ନର୍ଥ କୋରିଆ ଭିତରେ ହଉ, ରାଷିଆର ୟୁକ୍ରେନ ଭିତରେ ହଉ, ଗାଜାରେ ହଉ, ବା ଯେକୌଣସି ଏବେ ଭେନିଜୁଏଲାରେ, ତା ବର୍ତ୍ତମାନ ଇରାନରେ, ଏ ସବୁ ପରିପ୍ରେକ୍ଷୀରେ ଆମକୁ ଟିକେ ଷ୍ଟ୍ରଙ୍ଗ, ବଳିଷ୍ଠ ହେବାକୁ ପଡିବ। ଯଦି ଆମେ ବଳିଷ୍ଠ ନ ହେବା, ତାହେଲେ ଆମେ ପଛେଇ ଯିବା। ଯେ ଦେଶର ଯେତେ ଶକ୍ତି ହଉନା କାହିଁକି, ଆର୍ଥିକ ଶକ୍ତି, ରାଜନୈତିକ ଶକ୍ତି, ଆମର କୂଟନୈତିକ ଶକ୍ତି, ସବୁ ପଛରେ ରହିଛି ଗୋଟେ ଟାଣୁଆ ଅସ୍ତ୍ର। ସେ ହଉଛି ଆମେ ବଳୁଆ ହେବା ଦରକାର। ଆମର ଡିଫେନ୍ସ ପ୍ରିପେୟାରନେସ୍ ଏକଦମ ସବୁଠୁ ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ ରହିବା ଉଚିତ। ଏଥିପାଇଁ ଆମେ ଆତ୍ମନିର୍ଭର ହେଇ ରହିବାକୁ ଚାହୁଁଛନ୍ତି। ସେଥିପାଇଁ ଆମେ ଚାହୁଁଥିଲେ ଯେ ଆମ ଦେଶରେ ସେ ଜିନିଷ, ଫାଇଟର ପ୍ଲେନ ଟା ତିଆରି ହଉ।
ଆଉ ଗୋଟେ କଥା, 12ରୁ 18ଟି ବିମାନ ଯିଏ ସିଧାସଳଖ ଫ୍ରାନ୍ସରୁ ଆସିବ, କିନ୍ତୁ ଆହୁରି ଅନେକ ବିମାନ, ପାଖାପାଖି 90ରୁ ଅଧିକ ଏଇ ଜାଗାରେ ହିଁ ତିଆରି କରାଯିବ ଏବଂ ଆମେ ଯେମିତି କହୁଛେ ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଏହାକୁ ତିଆରି କରାଯିବ। ଏମିତିରେ ବୁଝିବାକୁ ଗଲେ ତ ଏମିତି ଆମେ କିଣିକି ନେଇ ଆଣିପାରିଥାନ୍ତେ, କିନ୍ତୁ ଏଠାରେ ତିଆରି କରାଯିବାର ଏହାର ଅର୍ଥ କ'ଣ?
ତିଆରି କରିବାର ଅର୍ଥ, ଆପଣ ଜାଣନ୍ତି, କାର୍ଗିଲ ସମୟରେ ଆମକୁ ଯୋଉ ଜିପିଏସ୍ ସିଷ୍ଟମ ଦେଇଥିଲା, ସେତେବେଳେ ଆମେରିକା ଆମକୁ ସେଟାକୁ ବ୍ୟବହାର କରିବାକୁ ଦେଇନଥିଲା। ସେମିତି ପ୍ରତ୍ୟେକ କ୍ଷେତ୍ରରେ ଯେ ପ୍ରକାର ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶ ତିଆରି କରେ, ତାର କିଛି ନା କିଛି ମାନେ ଯୋଉ ଗୁପ୍ତ ରହସ୍ୟ, ଗୁପ୍ତ ତଥ୍ୟ ରଖିଥାଏ। ଅନ୍ୟ ସମୟରେ କାଳେ ସେଟାକୁ ବନ୍ଦ କରିଦେଇପାରେ ବା ଆମକୁ ଧୋକା ଦେଇପାରେ ବା ଯୋଉ କୌଣସି ସମୟରେ ତାର ଯୋଉ ସ୍ପେୟାର ପାର୍ଟସ ଏସବୁ ନ ମିଳିପାରେ। ଏ ସବୁଥିପାଇଁ ଆମେ ଚାହୁଁଛୁ ଯେ ଆମ ଦେଶରେ ତିଆରି ହଉ। ଆମ ଦେଶରେ ତିଆରି ହେଲେ ଆମର ଆର୍ଥିକ ଶକ୍ତି ବି ବଢିବ, ଆମର ଜ୍ଞାନ କୌଶଳ ବଢିବ। ମଡର୍ନିଟି ହେଲେ ଆମେ କାଲିକି କୋଉଠି ଗଲେ, ଆପଣ ଜାଣନ୍ତି, ଅନେକ ହଜାର ହଜାର କୋଟି ଟଙ୍କାର ଏବେ ଆମେ ରପ୍ତାନୀ କରୁଛନ୍ତି ଆମର ସାମଗ୍ରୀ, ଯୁଦ୍ଧ ସାମଗ୍ରୀ। ସେମିତି ଆମେ ଆଗକୁ ମଧ୍ୟ ବଳିଆର ହେଇପାରିବା। ଏଇଟା ଗୋଟେ ଅତ୍ୟନ୍ତ ବଳିଷ୍ଠ ହତିଆର। ଆଜି ଯାଏ ଆମେ ତେଜସକୁ ଭଲ ଭାବରେ ଆହୁରି ଠିଆ କରିପାରିନାହାନ୍ତି। ଆଉ ଏସବୁ ଜିନିଷ ପାଇଁ ବହୁତ ସମୟ ଦରକାର ପଡେ। ତେଣୁକରି ସେଇ ସମୟରେ ଏଇ ଜିନିଷଟା ଆମ ଦେଶରେ ଯଦି ତିଆରି ପାରିବ, ତାହେଲେ ନିଶ୍ଚିତ ଭାବେ ଆମର ବୈଦେଶିକ ମୁଦ୍ରା ତାର ବିନିମୟ ମାନେ କମ ହେଇପାରିବ। ଦ୍ୱିତୀୟରେ
ରାଉତ, କୁହାଯାଉଛି ବ୍ରହ୍ମୋସ ଏନଜି ଭଳି ଭାରତୀୟ ଅସ୍ତ୍ରଶସ୍ତ୍ର ମଧ୍ୟ ଏଥିରେ ଖଞ୍ଜାଯିବ।
ନିଶ୍ଚୟ, ନିଶ୍ଚୟ।
ତେଣୁକରି ଆମେ ତାକୁ ମଡିଫାଇ କରିପାରିବା। ଆମ ଯେମିତି କହିବାକୁ ଅଛି, ଅନ୍ୟ ଦେଶରୁ ଯଦି ଆସିବ ତାହେଲେ ସିଏ ଆମର ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ବ୍ୟବହାର କଲା ଭଳି ସୁବିଧା ଥିବ କି ନାହିଁ ସେଟା ଜଣା ନାହିଁ। ଆଜି ଆମ ପାଖରେ ତିଆରି ହେଲେ ଆମେ ଯେକୌଣସି ଅସ୍ତ୍ରଶସ୍ତ୍ର ଆଗକୁ ମିସାଇଲ ଏୟାର ଟୁ ଏୟାର ହଉ କି ଯାହା କିଛି ହଉ, ଆମେ ଯୋଉ ଖଞ୍ଜିବାକୁ ଚାହିଁବା ସେସବୁ ଆମେ ଖଞ୍ଜି ପାରିବା। ଆମର ଯୁବ ସମାଜ ଏଥିରେ କୌଶଳୀ ଏବେ, ଆଗକୁ ଆମେ ଏଇ ପ୍ରକାର ଜିନିଷ ତିଆରି କରିପାରିବା। ତେଣୁକରି ସବୁ କ୍ଷେତ୍ରରୁ ଆମ ଦେଶରେ ତିଆରି ହେବାଟା ବିଧେୟ। ମେକ୍ ଇନ୍ ଇଣ୍ଡିଆ ହେଲେ ନିଶ୍ଚିତ ଭାବେ ଆମ ଆତ୍ମନିର୍ଭରତା ଆହୁରି ବଢିବ।
ଏମିତି ବି ଚର୍ଚ୍ଚା ହେଉଛି, ପାକିସ୍ତାନର F-16 ହେଇଗଲା କି ପାକିସ୍ତାନର JF-17 ବିମାନ ଗୁଡ଼ିକ ହେଇଗଲା, ଏହାକୁ ସହଜରେ ଭେଦିବାରେ ଇଏ ମଧ୍ୟ ଗୋଟେ ବଡ଼ ଭୂମିକା ନିର୍ବାହ କରିପାରିବ ନିଜ ସୀମା ଭିତରେ ଥାଇକି।
ଅପରେସନ ସିନ୍ଦୁର ଆକୁ ମାନେ ପ୍ରତିପାଦିତ କରିଛି ଯେ ଆମର ଯୋଉ ଏ ବିମାନ, ଏ ନିଶ୍ଚିତ ଭାବେ ଗୋଟେ ଉଚ୍ଚ କୋଟିର ବିମାନ। ଆମ ଦେଶର ସୀମାରେ ରହି ଆମେ ପାକିସ୍ତାନ ଭିତରକୁ ଆମେ ଅସ୍ତ୍ରୋପଚାର କରିପାରିଛେ ଆଉ ସେଥିରେ ଆମେ ସାଫଲ୍ୟ ଅର୍ଜନ କରିଛେ। ତେଣୁକରି ଏ ସବୁକୁ ଗୋଟେ ଆଖି ଆଗେ ରଖି ସବୁ ଜାଗାରେ ଅନୁଧ୍ୟାନ କରି ତା ଉପରେ ଗୋଟେ ସମାନତା ପାଇଁ ଆମେ ଏଇଟାକୁ ଗ୍ରହଣ କରିଛେ। ଯଦିଓ ଆମକୁ Su-57, F-35 ବିମାନ, ଅନ୍ୟାନ୍ୟ ବିମାନ ଅନ୍ୟ ଦେଶରୁ ଜାଗୁଆର ହଉ, ଯେକୌଣସି ହଉ, ୟୁକେ, ରାସିଆ, ଆମେରିକା ସମସ୍ତେ ଆମକୁ ବିମାନ ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆମେ ଚାହୁଁଥିଲୁ ଯେ ଆମର ଏ ଜ୍ଞାନ କୌଶଳ ଆମ ଦେଶରେ ଯଦି ହେଇପାରିବ, ସେଇଟାକୁ ଫ୍ରାନ୍ସ ଯେତେବେଳେ ରାଜି ହେଲା, ସେଇଥିପାଇଁ ଆମେ ତାକୁ ଆଜି ଆଗ୍ରହ ଦେଖେଇଛନ୍ତି।
ଏମିତି ବି କୁହାଯାଉଛି, ଭାରତର ଏହି 114ଟି ରାଫେଲ ଡିଲ୍କୁ ଦେଖିକି ପାକିସ୍ତାନ ସେପଟେ ଚୀନ ଠାରୁ J-10C ଏବଂ J-35 ଭଳି ଷ୍ଟିଲ୍ଥ ବିମାନ ଗୁଡ଼ିକୁ କିଣିବା ପାଇଁ ନିଷ୍ପତ୍ତି ନେଇଛି। ଆପଣଙ୍କୁ ଲାଗୁଛି ଏଗୁଡ଼ିକ ସହିତ ରାଫେଲ ବରାବର ହୋଇପାରିବେ?
ନାଇଁ, ରାଫେଲ ଆଗରେ ଏମାନେ ତ ତିଷ୍ଠି ନାହାନ୍ତି। F-16 ଅଛି ପାକିସ୍ତାନ ପାଖରେ, J-35 ବି ଥିଲା, J-107 ଥିଲା, ସବୁ କିଛି ଥିଲା। କିନ୍ତୁ ଅପରେସନ ସିନ୍ଦୁରରେ ସେ ସବୁ ଯାକ ନଷ୍ଟଭ୍ରଷ୍ଟ ହେଲା ବା ଭାରତର ବିମାନକୁ, କ୍ଷେପଣାସ୍ତ୍ରକୁ ସେମାନେ ଅଟକାଇବାକୁ ସମ୍ଭବପର ହେଇନଥିଲା। ତେଣୁକରି ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ବଳିଶାଳ କରିବାକୁ ହେଇଛି। କିନ୍ତୁ ପାକିସ୍ତାନର ଆର୍ଥିକ ଅବସ୍ଥା ଯାହା ଅଛି, ବର୍ତ୍ତମାନ ସେ କଟୁଆ ଧରି ଭିକ ମାଗି ମାଗି ଯାଉଛି। ସେ ନିଜେ କହୁଛି ଯେ ଆମେ କଟୁଆ ଧରି ଧରି ଭିକ ମାଗିବୁ, ଆମକୁ ମାନେ ଲଜ୍ଜା ଲାଗୁଛି, ଆମକୁ କୌଣସି ଦେଶ ଦଉନି। ସେଇ ସମୟରେ
ବ୍ରିଗେଡିୟର ରାଉତ, ହିମାଳୟ ସୀମାରେ ଚୀନର ବାୟୁ ଅଭିଯାନକୁ ଫେଲ୍ କରିବାରେ ରାଫେଲ କେତେ ବଡ଼ ଭୂମିକା ନିର୍ବାହ କରିବ?
ନିଶ୍ଚୟ ଗୋଟେ ଆପଣ ଦେଖିଛନ୍ତି, ସେଟା ଫେଲ କରିଛି ସୁନ୍ଦରରେ। ସେଇଟାକୁ ଅପରେସନ ସିନ୍ଦୁରରେ ସେଇଟା ପ୍ରତିପାଦିତ ହେଇଯାଇଛି। ସେଇଥିପାଇଁ ଆଜି ଆମେରିକା ହଉ କି ଅନ୍ୟ ଦେଶ ହଉ, ଆକୁ ସେମାନେ ମାନେ ପୂର୍ଣ୍ଣ ରୂପେ ଆମ ଉପରେ ଚାପ ପକେଇକିରି ଯେ ଆମର F-35 ନିଅ କି Su-57 ନିଅ, ଏସବୁକୁ କେହି କହିପାରୁନାହାନ୍ତି। ଫ୍ରାନ୍ସର ଏ ରାଫେଲ ଯୋଉ ଆମେ ଆଗରୁ କିଣିଥିଲେ, ଯୋଉ ପ୍ରକାର ସେ କାର୍ଯ୍ୟବାହୀ କରିଛି, ନିଶ୍ଚିତ ଭାବେ ସଫଳ କାମୀ ଦିଗକୁ ଆମେ ଯାଇଛେ। ସେଇଥିପାଇଁ ଆମକୁ
ବ୍ରିଗେଡିୟର ରାଉତ, ଆପଣ ଜାଣିଛନ୍ତି ଯେ ଚୀନ ନିଜର J-10C କୁ ରାଫେଲ ଠାରୁ ବି ବହୁତ ଶକ୍ତି ଭଳି, ବହୁତ ଶକ୍ତିଶାଳୀ ଭଳି ଦେଖେଇବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହାର ପ୍ରମାଣ ହେଉଛି ଅପରେସନ ସିନ୍ଦୁର, ଯେ ପ୍ରମାଣିତ କରିଥିଲା ଯେ କେତେ ଶକ୍ତି ଆମେ J-10C ରୁ ଦେଖିବାକୁ ପାଉଛେ, କେତେ ଦମ ଏହା ଭିତରେ ଅଛି।
ନିଶ୍ଚୟ, ତାର କୌଣସି ଅସ୍ତ୍ରଶସ୍ତ୍ର କୌଣସି ଦେଶରେ ସେ ସାଫଲ୍ୟତା ହାସଲ କରିପାରିନି। ଯେକୌଣସି ଆଫ୍ରିକାନ ଦେଶକୁ ଦେଖନ୍ତୁ ବା ଆମେରିକା, ସରି, ଆମର ସରି, ଆମର ପାକିସ୍ତାନକୁ ଦେଖନ୍ତୁ ବା ସିଏ ଦେଇଛି ଇରାନକୁ, ସେ ଯେକୌଣସି ସ୍ଥଳରେ ଦେଇଛି, ସେମାନେ ଯୁଦ୍ଧ କ୍ଷେତ୍ରରେ ନିଜର ସାଫଲ୍ୟତାକୁ କୃତକାର୍ଯ୍ୟ ହିସାବରେ ହାସିଲ କରିପାରିନାହାନ୍ତି। ସେମାନେ ପୃଥିବୀର ପଟଳରେ ଦେଖେଇ ପାରିନାହାନ୍ତି ଯେ ଆମର ଏ ଅସ୍ତ୍ରଶସ୍ତ୍ର ବଳିଷ୍ଠ ବା ସେ ଅନ୍ୟଠୁ ସୁପରିୟର ବା ସୁପରିୟର ନହେଲେ ମଧ୍ୟ ତାର ସମାନ। ସେ ସବୁଠି ତ ହାର ଖାଇଛି, ସବୁଠି ତାକୁ ଧ୍ୱଂସ ବିଶ୍ୱାସରେ ପରିଣତ ହେଇଛି। କୋଉଟା ଉଡୁନି, କୋଉଟା କାମ କରୁନି।
ବ୍ରିଗେଡିୟର ରାଉତ, ପାକିସ୍ତାନର ପ୍ରତିରକ୍ଷା ବିଶେଷଜ୍ଞମାନେ ନିଜେ ସ୍ୱୀକାର କଲେଣି ଯେ ଯଦି ରାଫେଲ ଭାରତ ସହିତ ଯୋଡ଼ି ହେଉଛି ବା ରାଫେଲ ଦ୍ୱାରା ଭାରତ ଆହୁରି ଶକ୍ତିଶାଳୀ ହେଉଛି, ତାହେଲେ ଏହାଦ୍ୱାରା ଯେଉଁ ଆପଣ ଜାଣିଛନ୍ତି ପାକିସ୍ତାନର ଯେଉଁ ବାୟୁ ରଣନୀତି ଅଛି ତାହା ପୂର୍ଣ୍ଣ ହେଇଯିବ।
ତ ନିଶ୍ଚୟ, ପ୍ରତ୍ୟେକ କ୍ଷେତ୍ରରେ ଆଜି ବାୟୁ ରଣକ୍ଷେତ୍ର ଦେଖନ୍ତୁ, ଆଗୁଆ ଯୁଦ୍ଧ ହଉଛି, ଡ୍ରୋନର ଆଗୁଆ ଯୁଦ୍ଧ ହଉଛି, ବାୟୁ ପ୍ରଣାଳୀର ଆଗରେ ମିସାଇଲର, ରୋବୋର, ଏ ଆମର ଲେଜର ଗାଇଡେଡ ୱେପନର, ଏ ସବୁର ଆଗକୁ ଯୋଉ ଯୁଦ୍ଧନୀତି ହଉଛି, ନିଶ୍ଚିତ ଭାବେ ବହୁତ କମ୍ପ୍ଲିକେଟେଡ ହେବାକୁ ଯାଉଛି ଆଉ ବହୁତ ସଫିଷ୍ଟିକେଟେଡ ହେବାକୁ ଯାଉଛି। ଏ ସମୟରେ ବାୟୁ ପ୍ରଣାଳୀ, ବାୟୁ ସେନାର ଯୋଉ ଶକ୍ତି, ସେଇଟା ହିଁ ଦରକାର ପଡୁଛି। ଆଜି ଦେଖନ୍ତୁ, ଇରାନକୁ ଘେରି ରହିଛି ଆଜି ଆମେରିକା। ତାର ଶକ୍ତି କଣ? ବାୟୁସେନା ପ୍ରଣାଳୀ। ଏମବି ତାଙ୍କର ଯୋଉ ଆବ୍ରାହମ ଆସିଛି ବଡ ଜାହାଜ, ସେଥିରେ ଯୋଉ 96ଟା ଯୋଉ ଉଡ଼ାଜାହାଜ ଅଛି, ସେଇ ତାକୁ ସବୁବେଳେ ଗୋଟେ ଧମକଉଛି, ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି କରୁଛି।
କିନ୍ତୁ ଆଉ ଧମକ ଚମକ କାମ ଦେବ ନାହିଁ। ରାଫେଲ ନିଜର ଶକ୍ତି ବଢ଼େଇବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ଗୋଟିଏ ବଡ଼ ଷ୍ଟେପ୍ ଆଗକୁ ବଢ଼େଇବାକୁ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।